ନବୀନ ନିବାସରେ 24 ମହାଯୁଦ୍ଧ ପାଇଁ ରଣକୌଶଳ। ପର୍ଯ୍ୟାୟକ୍ରମେ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ନବୀନ। ଏବେ କଟକ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଦେବାଶିଷ ସାମନ୍ତରାୟ, ସଂତୃପ୍ତ ମିଶ୍ର, ବିଧାୟକ ଦେବୀ ମିଶ୍ର ଓ ଚନ୍ଦ୍ରସାରଥୀ ବେହେରା ନବୀନ ନିବାସରେ ପହଞ୍ଚିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ନିର୍ବାଚନ ଷ୍ଟ୍ରାଟେଜିଷ୍ଟ କାର୍ତ୍ତିକ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ ଯାଜପୁର ସଂସଦୀୟ କ୍ଷେତ୍ର ନେଇ ବୈଠକ ହୋଇଥିଲା। ଏଥିରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ସମସ୍ତ ବିଧାୟକ ଉପସ୍ଥିତ ରହିଥିଲେ। ପୂର୍ବଠାରୁ ଅଧିକ ସଫଳତା ପାଇବାକୁ ରଣନୀତି ନେଇ ଆଲୋଚନା ହୋଇଥିବା ଯାଜପୁର ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜିଲ୍ଲା ଅଧିକ ସଫଳତା ହାସଲ କରିବ ବୋଲି ଆଶା ରଖିଛି ଦଳ। 2019ରେ ଯାଜପୁରରେ ବିଜେଡି କ୍ଲିନ୍ ସ୍ୱିପ୍ କରିଥିଲା। ଏଥର ଅଧିକ ମାର୍ଜିନରେ ଜିତିବାକୁ ଟାର୍ଗେଟ ରଖିଛି ଦଳ।
ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେହି ପରିପ୍ରେକ୍ଷୀରେ ଦଳର ରଣନୀତି ଏବଂ ନିର୍ବାଚନ କୌଶଳ ସେ ସମ୍ପର୍କରେ ଦଳ ଜିଲ୍ଲାର ସବୁ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା ହେଇଛି ଏବଂ ସେ ସମ୍ପର୍କରେ ତାଙ୍କର ପରାମର୍ଶ ବି ସେମାନେ ରଖିଛନ୍ତି। ଏବଂ ଯେପରି ଭାବେ ଅତୀତ ଦିନରେ ଯାଜପୁର ଜିଲ୍ଲାରେ ଦଳ ସଦାବେଳେ ଉତ୍ତମ ସଫଳତା ପ୍ରଦର୍ଶନ କରି ଆସିଛି, ଆଗାମୀ ନିର୍ବାଚନରେ ମଧ୍ୟ ତାକୁ ଦୋହରାଇବା ଏବଂ ତାଠୁ ଅଧିକ ଭଲ କରିବା ପାଇଁ ବୈଠକରେ ସେଇ ନିଷ୍ପତ୍ତି ହେଇଛି। ଏଥିରେ କେଉଁ କେଉଁ ଯେଉଁ ଯେଉଁ ଜାଗାରେ ଦଳୀୟ ସ୍ଥିତିକୁ ମଜବୁତ କରିବା ବିଷୟ ମଧ୍ୟ ସେଥିରେ ସ୍ଥାନ ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳ ଯାଜପୁର ଜିଲ୍ଲାରେ ନିଶ୍ଚିତ ଭାବେ ଯେତିକି ଏସବୁ କାମ କରାଯାଇଛି, ନିଶ୍ଚିତ ଭାବେ ଦଳ ଯାଜପୁର ଜିଲ୍ଲାରେ ତାର ପୂର୍ବ ଯେଉଁ ସଫଳତା ହାସଲ କରିଥାଏ, ତାଠୁ ଅଧିକ ସଫଳତା ହାସଲ କରିବ ବୋଲି ଆଶା କରୁଛି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅମିୟ, ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିଛି ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ନେଇ ଏବଂ ଯାହା ସୂଚନା ରହିଛି, କଟକ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। କେଉଁ ସବୁ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି, କଣ ସୂଚନା ରହୁଛି ଅମିୟ?
ଦେଖନ୍ତୁ ସୁନିତା, ସିଧାସଳଖ ପ୍ରତିକ୍ରିୟା ନେବା। ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ ରହିଛନ୍ତି, ସେ ସିଧାସଳଖ ପ୍ରତିକ୍ରିୟା ଦେବେ। ପ୍ରଥମେ ଆଗେ ପ୍ରତିକ୍ରିୟା ଶୁଣିନେବା।
ହଁ, ଜଗତସିଂହପୁର ଅନ୍ ଅଛି। ଲାଇଭ୍ ଚେକ୍ କରିଦିଅ।
ଭାଇ, କେଉଁ କେଉଁ ଦିଗକୁ ନେଇ
ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର 7ଟି ଏମ୍ଏଲ୍ ସେଗମେଣ୍ଟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଗଲା। ଦଳର ସାଂଗଠନିକ ସ୍ଥିତି ସୁଦୃଢ଼ ଥିବା ସତ୍ତ୍ୱେ ଆହୁରି ତାକୁ କେମିତି ଶକ୍ତିଶାଳୀ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ବିଶଦ ଭାବରେ ଆଲୋଚନା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେତେ ସବୁ ନିର୍ବାଚିତ ପ୍ରତିନିଧି, ଯେତେ ସବୁ ପଞ୍ଚାୟତ ସ୍ତର ଗ୍ରାମାଞ୍ଚଳର କର୍ମକର୍ତ୍ତା, ସମସ୍ତଙ୍କୁ ନେଇ ଆଗାମୀ ଦିନରେ କେମିତି ଜୋରଦାର ଲଢ଼େଇ କରି 7ରୁ 7 ଏମ୍ଏଲ୍ଏ ସିଟ୍ ଏବଂ ଜଗତସିଂହପୁର ପାର୍ଲାମେଣ୍ଟରେ ଏମ୍ପି ସିଟ୍ ଜିତିବା ପାଇଁ ପ୍ରୟାସ କରାଯିବ ଏବଂ ସେଥିରେ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ ବୋଲି ଆମର ସ୍ପଷ୍ଟ ହୃଦବୋଧ ହେଉଛି।
ଦଳ ସୁପ୍ରିମୋ କେଉଁ ଦିଗକୁ ନେଇ ଫୋକସ୍ କଲେ, କ'ଣ ନେଇ ଆଲୋଚନା କଲେ ଆପଣ?
ନିର୍ବାଚନ ଆସନ୍ନ, କେବଳ ନିର୍ବାଚନ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରାଯାଉଛି।
ପ୍ରାର୍ଥୀ ଚୟନ ନେଇ କିଛି ହେଲା କି?
ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ତାହା ହିଁ କାର୍ଯ୍ୟକାରୀ ହେବ।
ବିଜୟ ଶଙ୍କର ଦାସ ଉପସ୍ଥିତ ନଥିଲେ।
ଆଜି ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରାଗଲା ଏବଂ ଦଳକୁ ଆହୁରି କେମିତି ଶକ୍ତିଶାଳୀ କରାଯିବ, ସେ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଛି।
ଭାଇ, ପାରାଦୀପରୁ କିଛି ଲୋକ ଆପଣଙ୍କୁ ଭେଟିବାକୁ ଆସିଥିଲେ।
ଯାହା ସୁନିତା, ଆପଣ ସିଧାସଳଖ ଶୁଣୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କିଭଳି ଭାବରେ ଏ ବିଜୟ କିଭଳି ଭାବରେ ନିର୍ବାଚନ ବୈତରଣୀ ପାର କରିବ ତାକୁ ନେଇ ଫୋକସ୍ କରାଯାଇଛି। ଲୋକାଭିମୁଖୀ ଯୋଜନା ସହିତ ଲୋକଙ୍କ ପାଖକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି, ଅର୍ଥାତ୍ ସାଂଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବା ସହିତ ବୁଥ ସ୍ତରକୁ ଯିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଯଦି ଦେଖିବେ, ସକାଳ 8:45 ଯେତେବେଳେ ପ୍ରଥମେ ନବୀନ ନିବାସରେ ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ ଏବଂ ଜଗତସିଂହପୁରକୁ ନେଇ ଯେତେବେଳେ ଗୋଟେ ପରେ ଗୋଟେ ଯାଜପୁର, ଜଗତସିଂହପୁର ଜିଲ୍ଲା ଲୋକସଭା କ୍ଷେତ୍ରକୁ ନେଇ ଯେତେବେଳେ ଆଲୋଚନା ହେଲା, କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ବାର୍ତ୍ତା ଆସୁଛି। ସିଧାସଳଖ ଦଳ ସୁପ୍ରିମୋ ଏକଥା କହିଛନ୍ତି, 24 ନିର୍ବାଚନ ପାର କରିବା ପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି ଏବଂ ସମୀକ୍ଷା ବୈଠକ ପରେ ଇଏ ଗୋଟିଏ ପରେ ଗୋଟିଏ ଦିଗକୁ ନେଇ ଯାହା ପ୍ରତିକ୍ରିୟା ଆସୁଛି। କିଶନପୁରରୁ ଅଶୋକ ପଣ୍ଡାଜୀ ରହିଛନ୍ତି, ପର୍ଯ୍ୟବେକ୍ଷକ ରହିଥିଲେ, ସେ ମଧ୍ୟ ସେ କଥା କହିଛନ୍ତି ଯେ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଦଳ ବର୍ଷ ତମାମ କାମ କରିଛି, ଲୋକଙ୍କ ସହିତ ରହିଥିଲା, ତ ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି, ବିଶ୍ୱାସ ରହିଛି, ତ ନିର୍ବାଚନୀ ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ। ଇଏ ଅରୁଣ ସାଇଙ୍କ ଯାହା ପ୍ରତିକ୍ରିୟା ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ। ସୁନିତା।
ନିହାତି ଭାବରେ ଯେମିତି ଆପଣ କହିଲେ ଅମିୟ, ଜଗତସିଂହପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି ସେ ନେଇ ସମୀକ୍ଷା କରାଯାଉଛି ଏବଂ ବର୍ତ୍ତମାନ କଟକକୁ ନେଇ ଆଲୋଚନା ଚାଲିଛି, କାରଣ ବର୍ତ୍ତମାନ ଯେଭଳି ଭାବରେ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଚନ୍ଦ୍ରସାରଥୀ ବେହେରା, ଏହା ସହିତ ସଂତୃପ୍ତ ମିଶ୍ର, ଦେବାଶିଷ ସାମନ୍ତରାୟ, ଏମାନେ ସମସ୍ତେ ପହଞ୍ଚିଛନ୍ତି।
ନିଶ୍ଚିତ ପକ୍ଷେ ଦଳର ଆଗୁଆ ଟାଣୁଆ ନେତାଙ୍କୁ ନେଇ ସମୀକ୍ଷା ବୈଠକ ଚାଲିଛି। ଜଗତସିଂହପୁର ଲୋକସଭା କ୍ଷେତ୍ରର ବୈଠକ କିଶନପୁର ସରିଲା, ବର୍ତ୍ତମାନ କଟକକୁ ନେଇ ଇଏ ଆଲୋଚନା ଚାଲିଛି, ସମୀକ୍ଷା ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଛି। ସୁନିତା, ଯେଉଁ ଚର୍ଚ୍ଚା ଆମେ ସକାଳ ଆଜି କହୁଥିଲେ ବା ଯେଉଁ ଗୋଟେ କୋଉଠି ନା କୋଉଠି ସାରା ରାଜ୍ୟର ନଜର ରହିଛି କଟକ ଉପରେ, କାରଣ ଯେତେବେଳେ ଛଅ ଛଅ ଥର ସାଂସଦ ଭର୍ତ୍ତୃହରି ମହତାବ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଭର୍ତ୍ତୃହରି ମହତାବକୁ କଡ଼ା ଜବାବ ଦେବା ପାଇଁ ବିଜେଡି ସମ୍ପୃକ୍ତ ମିଶ୍ରଙ୍କୁ, ଯେ ବର୍ତ୍ତମାନ ଦଳର ଜାତୀୟ ମୁଖପାତ୍ର ରହିଛନ୍ତି, ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇପାରେ ବୋଲି ଗୋଟେ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା। ଏ ସମୀକରଣକୁ ନେଇ କୋଉଠି ନା କୋଉଠି ସକାଳୁ ବର୍ତ୍ତମାନ ତା ଉପରେ ଅନେକ ପ୍ରଶ୍ନ ମଧ୍ୟ ଆସୁଥିଲା, କିନ୍ତୁ ବର୍ତ୍ତମାନ ସେ ନବୀନ ନିବାସରେ ଉପସ୍ଥିତ ରହିଛନ୍ତି। ଇଏ ବୋଧ ହୁଏ ଗୋଟେ ପ୍ରକାର ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ବୋଲି ଆଲୋଚନା ହେଉଛି। ଆଉ ମାତ୍ର କିଛି ସମୟ ଯଦି ଅପେକ୍ଷା ରହିଛି, ଯେତେବେଳେ ସମୀକ୍ଷା ବୈଠକ ଶେଷ ହେବ ଏବଂ ଯେତେବେଳେ କିଛି କଟକକୁ ନେଇ ନିଷ୍ପତ୍ତି ଆସିବ ବା ପ୍ରତିକ୍ରିୟା ସାମ୍ନାକୁ ଆସିବ, ସେ ତ ସ୍ପଷ୍ଟ ହେବ। କିନ୍ତୁ ଏକଥା ଯାହା ସାମ୍ନାକୁ ଆସୁଛି, ଆମେ କହିପାରିବା ଯେ କୋଉଠି ନା କୋଉଠି ସମ୍ପୃକ୍ତ ମିଶ୍ରଙ୍କୁ ନେଇ କଟକ ଲୋକସଭା ଆସନ ବୋଧ ବା ଏଇ କ୍ଷେତ୍ରକୁ ନେଇ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିପାରେ ବୋଲି ଗୋଟେ କୋଉଠି ଆଲୋଚନା ବା ସୂଚନା ମିଳୁଛି। କାରଣ ଭର୍ତ୍ତୃହରି ମହତାବକୁ କଡ଼ା ବା ତାଙ୍କୁ ଇଏ ଗୋଟେ ପ୍ରକାର କୋଉଠି ରୋକଠୋକ ତାଙ୍କୁ ରିପ୍ଲାଏ ଦେବା ପାଇଁ ସେ ଯେଉଁଭଳି ସ୍ଥିତିରେ ଦଳ ଛାଡ଼ିଲେ, ତାଙ୍କୁ ନେଇ ବୋଧ ହୁଏ ଇଏ ଯୋଉ ଆଲୋଚନା ସମୀକରଣ ରହିଥିଲା ଆଉ ଟିକେ ପରେ ସ୍ପଷ୍ଟ ହେଇଯିବ, କିନ୍ତୁ ତାଙ୍କୁ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଥିବା ନେଇ ଆଲୋଚନା ହେଉଛି।
କାରଣ କଟକ ଯେମିତି ଆପଣ ଅମିୟ କହିଲେ ବର୍ତ୍ତମାନ ଫୋକସରେ ରହିଛି ଏବଂ ଇଏ ଯୋଉ କଟକରେ ସମୀକରଣ ଟିକେ ବଦଳିଛି, କଟକ ପାଇଁ ବିଜେଡିର ପ୍ଲାନ୍ କ'ଣ, କିଭଳି ଭାବରେ ଏଠାରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ, ସେ ନେଇ ପୁରା ବିଚାର ବିମର୍ଶ ଚାଲିଛି ବର୍ତ୍ତମାନ।
ଦେଖନ୍ତୁ ସୁନିତା, ମାର୍ଚ୍ଚ 18 ତାରିଖ ଯେତେବେଳେ ଶଙ୍ଖ ଶ୍ରୀକ୍ଷେତ୍ରରୁ ଯେତେବେଳେ ଇଏ କସରତ ଆରମ୍ଭ କରାଗଲା, ଉପକୂଳ, ଦକ୍ଷିଣ, ଉତ୍ତର, ତା ସହିତ ପଶ୍ଚିମ ତମାମ ଦିଗକୁ ନେଇ ଯେତେବେଳେ ଇଏ କସରତ ଆରମ୍ଭ ହୋଇଥିଲା, ସଂଗଠନ କିଭଳି ଦଳ ଭଲ ପ୍ରଦର୍ଶନ କରିବ ତାକୁ ନେଇ ଗୋଟେ ପ୍ରକାର କୋଉଠି ନା କୋଉଠି ଦୁଇଟି ୱାର ରୁମ୍, ଶଙ୍ଖ ଭବନ ଏବଂ ନବୀନ ନିବାସରେ ଦୁଇଟି ୱାର ରୁମ୍ ରହିଛି, ସେଠି ସ୍ପଷ୍ଟ ଭାବରେ ଏ ରଣନୀତି ପ୍ରସ୍ତୁତ ସରିଛି। ଦଳର ଆଭିମୁଖ୍ୟ ପୁରା ସ୍ପଷ୍ଟ ଏବଂ ଯେତେବେଳେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତ ଆସନରେ ଦଳ ବିଜୟୀ ହେବ, ତାର ରହୁଛି ପ୍ରଥମ ଆଭିମୁଖ୍ୟ ଏବଂ ଦଳ ଏଥିପାଇଁ ବର୍ଷ ତମାମ କାର୍ଯ୍ୟ କରିଛି, ଲୋକଙ୍କ ସହିତ ରହିଛି, ଯୋଜନା ମଧ୍ୟ ରାଜ୍ୟ ସରକାର ଅନେକ ଯୋଜନା ମଧ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଲୋକଙ୍କ ପାଇଁ ଅନେକ କାମ ମଧ୍ୟ କରିଛନ୍ତି, ଅପହଞ୍ଚ ଇଲାକାରେ ପହଞ୍ଚନ୍ତି, ରୂପାନ୍ତରୀକରଣ କାମ କରାଯାଇଛି, ମଠ ମନ୍ଦିରଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ର ବିଭିନ୍ନ କ୍ଷେତ୍ରରେ ମଧ୍ୟ ବିଭିନ୍ନ କାର୍ଯ୍ୟକାରୀ କରାଯାଇଛି, ଯାହାଫଳରେ କି ରାଜ୍ୟବାସୀଙ୍କ ଆସ୍ଥା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯାହାଫଳରେ କି ଦଳ ଯୋଉ କଥା ପୂର୍ବରୁ କହି ଆସିଛି ଯେ 2019 ଅପେକ୍ଷା 24ରେ ଦଳ ଗୋଟେ ଇତିହାସ ସୃଷ୍ଟି କରିବ, ସାରା ଦେଶରେ ଏ ରେକର୍ଡ କରିବା ଦଳ, ଅର୍ଥାତ ଗୋଟେ ବହୁ ପରିମାଣରେ ବିଜୟ ହାସଲ କରିବା ନେଇ ମଧ୍ୟ କୁହାଯାଉଛି। ଯୋଉ କଥା ରହିଛି ଯେ ଦଳ କୋଉଠି ନା କୋଉଠି 18 ଏବଂ ସେ 28ର ଯୋଉ ଗୋଟେ ବ୍ଲୁ ପ୍ରିଣ୍ଟ ରହିଛି ବା ଲକ୍ଷ୍ୟ ନେଇ ଆଗକୁ ବଢୁଛି, ସେ ଦଳ ତାକୁ ନେଇ ଆଗକୁ ବଢୁଛି ଏବଂ ଏଇ ମନ୍ତ୍ର ମଧ୍ୟ ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ମୀକୁ କହିଛନ୍ତି ଏବଂ ଦଳର ଯୋଉ ଛାମୁଆ ନେତା ରହିଛନ୍ତି, ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକକୁ ନେଇ ଏ ଆଲୋଚନା ହୋଇଛି। ଅର୍ଥାତ୍ ସମୀକରଣ ସ୍ପଷ୍ଟ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ମଇଦାନ ପାଇଁ ପୁରା ପ୍ରସ୍ତୁତ ରହିଛି ବିଜେଡି।
ବହୁତ ବହୁତ ଧନ୍ୟବାଦ ଅମିୟ। ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, କଳିଙ୍ଗ ଟିଭିର ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।